ମୁଁ ସଞ୍ଜୀବ କୁମାର ପଣ୍ଡା, ମା ମାଉସୀ ଆମର ଯାତ୍ରା କମିଟି ସତଲମା, ବରପାଲି ସତଲମାରୁ ଆସିଛି। ସ୍ଵର୍ଣ୍ଣମହଲ ଗତ ଥର ଯାଇଥିଲା ଆମ ପାଖକୁ, ଆମ ଗାଁକୁ। ବହୁତ ତାଙ୍କଠୁ ଆମେ ବହୁତ ମାନେ ସ୍ଵର୍ଣ୍ଣମହଲଠୁ ଆମେ ବହୁତ କିଛି ପାଇଛୁ। ତେଣୁ ସେକେଣ୍ଡ ଟାଇମ୍ ସ୍ଵର୍ଣ୍ଣମହଲ ପାଇଁ ଆସିଛୁ। ଆଉ ଆମେ ସ୍ଵର୍ଣ୍ଣମହଲକୁ ସେପ୍ଟେମ୍ବର 4ରୁ 7 ତାରିଖ ପର୍ଯ୍ୟନ୍ତ ଆମେ ବୁକ୍ କରିସାରିଛୁ। ଆଉ ସ୍ଵର୍ଣ୍ଣମହଲର ପ୍ରତ୍ୟେକ କଳାକାର ଏବଂ ସ୍ଵର୍ଣ୍ଣମହଲର ପ୍ରତ୍ୟେକ କାହାଣୀ, ସ୍ଵର୍ଣ୍ଣମହଲର ଡାଇରେକ୍ଟର, ଯେଉଁଟା ଯେଉଁ ଲୋକ, ଯେଉଁ ବ୍ୟକ୍ତି ବିଶେଷ ପରଦା ପଛରେ ରହିଛନ୍ତି, ସେମାନଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ, ସେଇ ପରିଶ୍ରମକୁ ନେଇକରି କାହାଣୀ ଜୀବନ୍ତ ହୁଏ ଆଉ ସେଇଟା ସ୍ଵର୍ଣ୍ଣମହଲରେ ଦେଖିବାକୁ ଆମେ ପାଉ।
ଏଥିରେ ଆଉ ଗୋଟେ ଜିନିଷ ହେଇଛି, ମାମା ମଧ୍ୟ ଅଛନ୍ତି, ଯୋଉଟାକି ସେ ଅନେକ ହୃଦୟଙ୍କର ହୃଦୟରେ ଯାଞ୍ଚ କରିଛନ୍ତି।
ନିଶ୍ଚିତ।
ଏଇଟା କ'ଣ କହିବେ? ଏଇଟା ଗୋଟେ ପଜିଟିଭିଟି ସ୍ଵର୍ଣ୍ଣମହଲ।
ନିଶ୍ଚୟ ପାଇଁ ନିଶ୍ଚିତ। ମାମା ତୁଳସୀରେ ଥିଲେ, ଏବେ ସ୍ଵର୍ଣ୍ଣମହଲକୁ ଆସିଛନ୍ତି। ସେଇଟା ଆମ ପାଇଁ ଗର୍ବ ଆଉ ଗୌରବର ବିଷୟ। ଏଥର ସ୍ଵର୍ଣ୍ଣମହଲ ନିଶ୍ଚିତ ଭାବରେ ବାଜିମାତ କରିବ ଏବଂ ସ୍ଵର୍ଣ୍ଣମହଲ ପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ଯଦି କହିବା, ଆପଣ ଦ୍ୱିତୀୟ ଥର ପାଇଁ ଆପଣ ସ୍ଵର୍ଣ୍ଣମହଲ ଦେଉଛନ୍ତି, ଆଉ ଅନ୍ୟ ପାର୍ଟି ମଧ୍ୟ ଅଛନ୍ତି, ସ୍ଵର୍ଣ୍ଣମହଲକୁ ବାଛିବାର ମୁଖ୍ୟ କାରଣ?
ସ୍ଵର୍ଣ୍ଣମହଲକୁ ବାଛିବାର ମୁଖ୍ୟ କାରଣ ଏଇଟା ଯେ ସ୍ଵର୍ଣ୍ଣମହଲର ପ୍ରତ୍ୟେକ କଳାକାର ସମସ୍ତେ ଗୋଟେ ଗୋଟେ ଜିନିୟସ୍ କଳାକାର। ସ୍ଵର୍ଣ୍ଣମହଲର ମାଲିକ ଯେଉଁଟା ଗୋଟେ ହମ୍ବୁଲ ମାଲିକ, ଯେଉଁ ମାଲିକ କଳାକାରମାନଙ୍କୁ ବହୁତ ସମ୍ମାନ ଦିଏ ଏବଂ ସମସ୍ତ କମିଟିମାନଙ୍କୁ ମଧ୍ୟ ସେମାନେ ସମ୍ମାନ ଦିଅନ୍ତି। ତେଣୁ ସ୍ଵର୍ଣ୍ଣମହଲର ମାଲିକକୁ ତାଙ୍କ ପାଇଁ ଆକ୍ଚୁଆଲି ଆମେ ସ୍ଵର୍ଣ୍ଣମହଲକୁ ଦ୍ୱିତୀୟ ଥର ନେଉଛୁ। ମାଲିକଙ୍କର ବ୍ୟବହାର, ମାଲିକଙ୍କର ଯେଉଁ ଆମର ପ୍ରତି ସ୍ନେହ ଶ୍ରଦ୍ଧା ଅଛି, ସେଇଥିପାଇଁ ଆମେ ସ୍ଵର୍ଣ୍ଣମହଲ ନେଉଛୁ। ଏବଂ ସ୍ଵର୍ଣ୍ଣମହଲର ଯାତ୍ରା, ଯେଉଁ ସ୍ଵର୍ଣ୍ଣମହଲର କାହାଣୀ, ସ୍ଵର୍ଣ୍ଣମହଲର ଯେଉଁ ତାଙ୍କର ଯେଉଁ ପରିବେଷଣ କରନ୍ତି ସବୁ ଜିନିଷ, ସବୁ ଦିଗରୁ ସ୍ଵର୍ଣ୍ଣମହଲକୁ ଆମେ ନେଇକି ଯାଉଛୁ।